ସାମ୍ବାଦିକ ସମ୍ମିଳନୀ କରି ଗର୍ଜିଲେ କୋଶଲବାଦୀ ନେତା ପ୍ରମୋଦ କୁମାର ମିଶ୍ର। ବଲାଙ୍ଗୀର କ୍ରାଇମ୍ କ୍ୟାପିଟାଲରେ ପରିଣତ ହେଲାଣି। ରାଜନୈତିକ ସମର୍ଥନ ପାଇଁ କ୍ରିମିନାଲମାନେ ନିଜର କାୟା ବିସ୍ତାର କରି ଚାଲିଥିବା ବେଳେ ସାରା ଓଡ଼ିଶାରେ ଆଜି ବଲାଙ୍ଗୀର ମାଟିକୁ ନିନ୍ଦିତ ହେବାକୁ ପଡୁଛି। ଆଜି ପୂର୍ବାହ୍ନରେ ବଲାଙ୍ଗୀର ସାମ୍ବାଦିକ ଭବନରେ ଏକ ସାମ୍ବାଦିକ ସମ୍ମିଳନୀର ଆହ୍ୱାନ କରି କୋଶଲବାଦୀ ନେତା ପ୍ରମୋଦ କୁମାର ମିଶ୍ର ବଲାଙ୍ଗୀରର ଅପରାଧ ଉପରେ ଆଲୋକପାତ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ସବୁଠାରୁ ବଡ଼ ବଡ଼ ସ୍କାମ ସ୍କାଣ୍ଡାଲ ସବୁ ବଲାଙ୍ଗୀରରେ ଦେଖିବାକୁ ମିଳୁଛି। ବିଶେଷ କରି ବିଗତ 10 ବର୍ଷ ମଧ୍ୟରେ 500 କୋଟି ଟଙ୍କାର ଜମି ମହାଦୁର୍ନୀତି ହୋଇଛି ବଲାଙ୍ଗୀରରେ ବୋଲି ସେ ଦୃଢ଼ତାର ସହ କହିଥିବା ବେଳେ ବଲାଙ୍ଗୀରରେ ଦିନକୁ ଦିନ ବଢି ଚାଲିଥିବା ନିଶା କାରବାର ଓ ଅପରାଧକୁ ନେଇ ଶ୍ରୀ ମିଶ୍ର ଏହି ସାମ୍ବାଦିକ ସମ୍ମିଳନୀରେ ଆଲୋଚନା କରିଛନ୍ତି।
ବଲାଙ୍ଗୀରରେ ଗଲା 15 ବର୍ଷ ଭିତରେ, ବିଶେଷ କରି 10 ବର୍ଷ ଭିତରେ ବଲାଙ୍ଗୀର କ୍ରାଇମ କ୍ୟାପିଟାଲ ହେଇଯାଇଛି। କ୍ରାଇମ ଆଉ କ୍ରିମିନାଲ ମାନେ ରାଜନୈତିକ ସଂରକ୍ଷଣ ପାଇକରି ବହୁତ ଜୋର ସେମାନେ ବଢି ଯାଇଛନ୍, ଯେନ୍ଥିର୍ ଲାଗି ସାରା ଓଡ଼ିଶାରେ ଆମେ ନିନ୍ଦିତ ହେଇଛୁଁ। ସବୁଥିରୁ ବଡ଼ ବଡ଼ ସ୍କାମ ଆଉ ସ୍କାଣ୍ଡାଲ ମାନେ ବଲାଙ୍ଗୀର ଜିଲ୍ଲାରେ ହଉଛେ। ବିଶେଷ କରି ପ୍ରାୟ ଗଲା 10 ବର୍ଷ ଭିତରେ 500 କୋଟି ଟଙ୍କାର ଜମି ମହାଘୋଟାଲା, ମହାଦୁର୍ନୀତି ହେଇଛେ, ଯେନ୍ଥିରେ ରାଜନୈତିକ ସଂରକ୍ଷଣ ଦିଆଯାଇଛେ। ସରକାରୀ ଜମିକେ ନିଜ ନାଁରେ ପଟା କରବାରଟା, ଗରିବ ଲୋକର ଜମି ହଟାବାରଟା, ଏସସି ଏସଟିଙ୍କ ଜମି ବେଆଇନ ଭାବରେ ପରମିଶନ ନେଇକରି ଜବରଦସ୍ତି ବ୍ୟବସାୟ କରବାରଟା, ଏସବୁ ଯେନ୍ କାରବାର ଜମି ଘୋଟାଲା ହେଇଛେ, ଏଟା ଉଚ୍ଚସ୍ତରୀୟ ତଦନ୍ତ ହେବାର ଦରକାର। ରାଜ୍ୟ ସରକାରଙ୍କୁ ମୋର ଆଗ୍ରହ, ସିବିଆଇ ଆଉ ଇଡି କେ ମାମଲା ହସ୍ତାନ୍ତର କରାଯାଉ। ଏ ଜମି ମହାଘୋଟାଲା ଇସ୍ୟୁକେ ସିବିଆଇ ଆଉ ଇଡି କେ ହସ୍ତାନ୍ତର କରାଯାଉ ଏବଂ କଫ୍ ସିରପରୁ ଆରମ୍ଭ କରିକରି ଆପଣଙ୍କ ଡ୍ରଗ୍ସ ପର୍ଯ୍ୟନ୍ତ କିମ୍ବା ମଦରୁ ଆରମ୍ଭ କରିକରି ଆପଣଙ୍କ କୋକେନ୍ ହିରୋଇନ ପର୍ଯ୍ୟନ୍ତ ଯେନ୍ କାରବାର ଚାଲିଛେ, ଦେହ ବେପାରରୁ ଆରମ୍ଭ କରିକରି ସଟା ମଟକା ପର୍ଯ୍ୟନ୍ତ ଯାହା ଯାହା କ୍ରାଇମ ଚାଲିଛେ, ଯେନ୍ଥିର୍ ଲାଗି ଆଜି ଦିନ ଦ୍ୱିପହରରେ ପ୍ରତି 2 ମାସରେ ଗୋଟେ ମର୍ଡର ହଉଛେ, ଏଇ ବ୍ୟବସ୍ଥାକେ ବନ୍ଦ କରବାର ଲାଗି ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରୁନ୍। ରାଜନୈତିକ ପରିବାର ଗୁଡାକ, ରାଜନୈତିକ ଶକ୍ତି ଗୁଡାକ ରାଜନୈତିକ ସଂରକ୍ଷଣ ଦଉଛନ୍ ଅପରାଧୀମାନଙ୍କୁ ଏବଂ ରାଜନୈତିକ ଦଳମାନେ ଦୁର୍ଭାଗ୍ୟଜନକ ଭାବରେ ସେଭଳିଆ ଲୋକମାନଙ୍କୁ ନିର୍ବାଚନ ଟିକିଟ ଦଉଛନ୍। ତେଣୁ ଆଗାମୀ ନିର୍ବାଚନରେ ଯଦି ରାଜନୈତିକ ପରିବର୍ତ୍ତନ ନାଇଁ ହେଲା ବଲାଙ୍ଗୀର, ଅବିଭକ୍ତ ବଲାଙ୍ଗୀର ଜିଲ୍ଲାରେ ଏବଂ ରାଜନୈତିକ ସଂସ୍କୃତିର ଯଦି ପରିବର୍ତ୍ତନ ନାଇଁ ହେଲା, ତାହେଲେ ଏ ଜିଲ୍ଲାର ଅବସ୍ଥା ବହୁତ ଖରାପ ହେଇଯିବ। ନିର୍ବାଚନ ଲଢ଼ମି କି ନାଇଁ ଲଢ଼ମି ଲୋକଙ୍କ ଉପରେ ନିର୍ଭର କରେ। ଲୋକ ଚାହିଁଲେ ମୁଁ ନିର୍ବାଚନ ଲଢ଼ିବି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।